ସୁଲେଇପାଳରୁ କିଏ?
ଆଜ୍ଞା ଅଳି ଅଳି ଆଜ୍ଞା, ମୁଇଁ ତ ଗୁଚାତର ପୁଅ ଗୋଟିଏ ବୋଲି ସର୍ଦ୍ଦାର ବଡ଼ ଜଇ ଆଉ।
ଆଉ ଗୋଟିଏ ଝିଅକୁ ବାହାଘର ହେଇଛି, ଆଉ କଣ ଯୋଡ଼ିଏ ଜଇଁ ହେଇତୁ କି?
ମୋ ଘର ଆଜ୍ଞା ରନ୍ତଲେଇ ଆଉ।
ରନ୍ତଲେଇ?
ହଁ।
କୋଉଠି କିରି?
ମୁଇଁ ନିଶ୍ଚିଲା ପିଲା।
ହଁ, ଖାଲି ଗୁଆ ଘିଅ ଖାଇଛୁ ଆଉ। ମୁଡୁଥା, ଉପରକୁ ମୁଡୁଥା।
ମୋ ଘର ଆଜ୍ଞା ଆରଟି ଅଫିସ ପଛପଟେ ଆଉ।
ଓହୋ, ହେଇକି?
ହଁ।
ହଁ ନାରେ।
ହେ ନିକିତି ଧରି ବସିଥିବା ମୋର ଜଜ ମହୋଦୟ କୁଇ ରନ୍ତଲେଇ ଗାଁର ନିଶିଥିଲା ବଡ଼ ପୁଅ ସୁଲେଇପାଳର ଜଇଁ ଆଉ।
ହଁ, ବଡ ଜଇଁ ଆଉ।
ଗୁଚାତର ପୁଅ ପାଖକୁ ଯିବ?
ନା ନା।
ଛୁଇଁ ଛୁଆ ଦେଲେ କାଳେ କଣ କହିବ। ହଉ, ଏଇଟା ଆପଣଙ୍କୁ ଜୁହାର ହଉଛି ଆଉ।
ହଉ ତା।
ମୋ ଭାଇ ମାନଙ୍କର ହଜୁରୁ ଏଇ କଟା ବି ହଜୁରୁ। ହେ ମୋ ମା ସାନ୍ତାଳୀ ମାନଙ୍କୁ ଜୁହାର ମୁଣ୍ଡିଆ ଉଳଗେ ହୋ ସବୁ ସାତେ। ସଡୁ।
ସଡୁ।
ଆରଥରକ ଆଇଥିଲି, ଖଣ୍ଡେ ବାଗେଇକିରି ପିଡ଼ିଥିଲି ସଂଗଠନ କରିବା ପାଇଁ।
ଆଚ୍ଛା ଆଚ୍ଛା।
ଏଥରକ ମାଙ୍ଗୁଳିତିକ ପିଡ଼ିବି ଆଉ।
ମାଙ୍ଗୁଳିତି ଖଣ୍ଡେ ପିଟିବେ?
ମାଙ୍ଗୁଳିତିକ ଆଉ।
ଏରା ଶିଖିଦେଲେ ସିନା।
ଆଉ 200 ହରି ବୋଲ ଦେଇଦେବ।
ମୁଁ ହରି ବୋଲ
ମୋ ମା ସାନ୍ତାଳୀ ଟିକେ ହୁଳହୁଳି ଦେଇଦିଅ।
ହଁ ହଁ।
ଭାଇମାନେ ଟିକେ ହରିବୋଲ ହୁଳହୁଳି ହଉ, ଆମ ବିଜିଗୁଳ ଗାଁ ପୁରା ପ୍ରତିଷ୍ଠା ହେଇଯାଉ। ବୋଲନ୍ଦ ଏକବାର ହରି ହରି।
ସଡୁ।
ଗୁଛାତର ପୁଅ ଆଉ।
ଆଉ କେ ଲାଗିଛି?
ମୁଇଁ ଆଜ୍ଞା ପଇସା ନେଇକି ସେବା ବାରି କରୁନୁ, ମୁଇଁ ମାଗଣା କରୁଛି, ଯାହା ବର୍ଷ ମୁଣ୍ଡିଆ ସେବା ନଉଛି।
ହଁ।
ହଁ।
ତୋରାଣି ଦେଲେ ମତେ।
ହଉ, ଟିକେ ସେବା ସଂଗଠନ ଉପରେ ଯିବା, ସ୍ୱଚ୍ଛ ଭାରତ ଉପରେ ଆଉ।
ହଁ, ଆଚ୍ଛା ଆଚ୍ଛା।
ଦେଶ ଆମର ପଛରେ ପଡି, ତାକୁ ଆଗକୁ ଉଠେଇବା ଆଉ।
ନିହାତି ଉଠା।
ଏ ଶୁଣ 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 ମା ମାଉସୀ, ଶୁଣ, କନ୍ୟା ଭ୍ରୂଣ ହତ୍ୟା କେହି କରିବ ନାହିଁ।
ହଁ ହଁ।
କୁହାଯାଇକି ଅଲ୍ଟ୍ରାସାଉଣ୍ଡ କରିଦେଲେ ଝିଅ ହବ।
ନାଇଁ, ସବୁ ଚଳିବନି ସଡୁ।
ତାକୁ ଡ୍ୟାମେଜ କରିଦେବ ନା।
ନା, ହେଇପାରିବନି।
ନାରୀ ସୁରକ୍ଷା ଆଉ ତାକୁ ପୁଣି ଜଗି ରଖି ଚଳିବାକୁ ପଡିବ।
ନିହାତି ଆଉ।
ଏ ଭାଇମାନେ ଶୁଣ ଶୁଣ ଶୁଣ, ଗାଁ ପୋଖରୀ ହୁଡା ରାସ୍ତା ଘାଟରେ ଗଛ ଲଗେଇ ଚଳିବା ହେବେ। ଆଉ ରାସ୍ତାରେ ଗଲାବେଳେ ଧୀରେ ଧୀରେ ଗାଡି ଚଲ। ମୋ ଭାଇ ନା ଘର ସଂସାର କଥା।
ଆଉ ତାପରେ?
ଆକୁ ଜାଗି ରଖି ନ ଚଳିଲେ ଆମ ଘର ସଂସାର ଚଳିବ କେମିତି? ଏ ଧୀରେ ସୁସ୍ଥେ 30 ମିନିଟ ଗାଡି ଚଲେଇବେ, ହେଲମେଟ ପିନ୍ଧିବେ, ଲାଇସେନ୍ସ ଧରିଥିବେ।
ତାପରେ ପରେ?
ଆକୁ ଆଖି ଆଗରେ ରଖି ସଫା କରିବ। ଶଳା ଦେଶ କହୁଛି, ଓଡ଼ିଶା ସରକାର କହୁଛି, ଗରିବ ହେଇକି ରହିଲ ନା, ନିଜେ ନିଜେ ସବୁ କାମ କଲ ଫୁଟିବା, ଆମେ ଖାଲି ଗଇତା ମାପ କରିବା, ଆଉ କିଏ କରିବ? ହଉ ହଉ, ମାରିବିନି, ଡାଇରେକ୍ଟ କଲିକି ବେଲା ମାରାମାରି ନାହିଁ। ମାଇକିନା ଗୋଟେ ଠୁକ ବାଗେଇକି ଆଉ। ସମଲ ମଙ୍ଗଳ ତାଲ ସମଲ ମଙ୍ଗଳ। ସମଲ ମଙ୍ଗଳ ତାଲ ସମଲ ମଙ୍ଗଳ।
ଯାଇକି ଟିକେ ଡିଙ୍ଗୁରାଟା ବଜେଇ ଦବୁ।
ହଁ କି?
ଅଣ୍ଡା କୁଆଡେ ଯାଇଛି, ମଦ ପାଣି ପିଇକିରି ପଡିଛି କି କଣ, ତାର ଦେଖା ନାହିଁ କି ଦର୍ଶନ ନାହିଁ। ଝିଅ ଲୋ।
ଆଲୋ ନାନୀ।
ଅଣ୍ଡା ସିନା ନାହିଁ ନା, ସେଇଥିପାଇଁ ମତେ ସାହୁ ଘର ଖବର ଦେଇଦେବେ। ତୁ ଗୋଟେ କାମ କର, ତୁ ଟିକେ ହୁଳହୁଳି ପକେଇଦବୁ, ମା ସାତଙ୍କୁ କହି କହିଦବୁ, ମୁଁ ତାଙ୍କ ପୂଜାଟା ଟିକେ ବଜେଇ ଦିଏ, ତାପରେ ଯାଇକି ଦେଖିବା କଣ କେମିତି ହଉଛି, କିଏ କଣ ଡାକ ପକଉଛି।
ହଁ, ଟିକେ ବଜେଇଦେଲୁ।
ତୁ କହିଦେ ଟିକେ ଆଗ। ମା ମାଉସୀ ଗୋ, ମୋ ଭାଇ ବନ୍ଧୁ ମାନେ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ଟିକେ ହରିବୋଲ ପକେଇଦେବ, ମା ମାଉସୀ ଟିକେ ହୁଳହୁଳି ପକେଇଦେବ। ପୂଜାଟା ମୁଁ ଟିକେ ବଜେଇ ଦିଏ, ତାପରେ ଦେଖିବି କିଏ କଣ ପାଇଁ ଡାକ ପକଉଛି। ହୁଳହୁଳି ଟିକେ ପକେଇଦବ, ଟିକେ ଦେଖିବି ହବ।
ଆଲୋ ନାନୀ, ବାଜା ତ ବଜେଇ ଦେଲୁ।
ହଁ ଲୋ।
ଦେଖିଲୁ କେତେ ସାହୁ ସାଆନ୍ତ ବସୁଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ହାଡ଼ି ଆଣି ମାଇପିଲା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମା।
କିଲୋ, ଏ ସାହୁ ସାଆନ୍ତକୁ ସିନା ଛୁଇଁକିରି ଜୁହାର ହବନି।
ହଁ ଲୋ।
ଏ ସାହୁ ସାଆନ୍ତକୁ ଏଇଟା ଟିକେ ଦୂରେଇକିରି ନଇକିରି ଜୁହାର ହବା ଚାଲେ।
ଏକା ବେଳକୁ ଜୁହାର ହେଇପଡେ।
ଚାଲେ।
ଏଇ ହଁ ଲୋ।
ଆଲୋ ନାନୀ, ବାଜା ତ ବଜେଇ ଦେଲୁ। ଦେଖିଲୁ କେତେ ସାହୁ ସାଆନ୍ତ ବସୁଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ହାଡ଼ି ଆଣି ମାଇପିଲା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମା।
କିଲୋ, ଏ ସାହୁ ସାଆନ୍ତକୁ ସିନା ଛୁଇଁକିରି ଜୁହାର ହବନି।
ହଁ ଲୋ।
ଏ ସାହୁ ସାଆନ୍ତକୁ ଏଇଟା ଟିକେ ଦୂରେଇକିରି ନଇକିରି ଜୁହାର ହବା ଚାଲେ।
ଏକା ବେଳକୁ ଜୁହାର ହେଇପଡେ।
ଚାଲେ।
ଏଇ
ଶାନ୍ତି।
ଏକୁଟିଆ
ମାଇକିନା କେତେ ପିଟିବା ଶଳା ମାଇନସ ହେଇଥିବ, ପୁଣି ତାର କୋଉଠି କନେକ୍ସନ ଭୁଲ ଥିବ, ପୁଣି ପ୍ଲସ୍ କରିବାକୁ ପଡିବ। କହିଲା କିଏ ଡାକୁଛି, ରହ ମୁଁ ଗଳିକି ଟିକେ ଦେଖୁଛି। ତୋର ପ୍ରାଣ ପତିଲ ନାଗରୀ।
ଏ ଝିଅ ଲୋ, କିଏ ହେଲା କିଲୋ? କହିଲା ମୋ ଝୁଣ୍ଟା କିଏ ଛୁଇଁଲା? କହିଲା ଟୁଙ୍ଗି ଦେବି। ଝିଅ ଲୋ, ପୂଜା ବଜେଇବାକୁ ସାର୍ କହିଥିଲେ। ଅଣ୍ଡା କର ଯାଇ ମଦ ପାଣି ପିଉଛି ଘରେ, ବାରମ୍ବାର ଡାକ ଦେଲେ। ମୁଇଁ କାମଟା ତୁଲେଇ ଦେଲେ, ତତେ କେତେ ସାହାଯ୍ୟ କଲି। କହିଲା କିଏ ଛୁଇଁଲେ? ଆମେ ଯାହା କୁଟିବୁ ମାଇକିନା କୁଟିବୁ, ଅଣ୍ଡା ନୁହେଁ। ଠୁକ।
ଆଜ୍ଞା ମଳିରୁ ଜାତ ଗଣେଶ, ତାକୁ ବଧ କଲା କିଏ ନା ଶିବ। ଆଜ୍ଞା ମସ୍ତକଟା ଗୋଟେ ନଡିଆ ହେଲା। ନଡିଆରୁ ଆଜ୍ଞା ଆମେ ଦେଖୁଥିବ ସମସ୍ତେ ଝାଡୁଟା କୋଉଠି ତିଆରି, କୋଉଠୁ ତିଆରି? ନଡିଆରୁ। ଗଣେଶଙ୍କ ମୁଣ୍ଡରେ ଯୋଉ ତିଆରି ଏଇ ଝାଡୁଟି ମୁଁ ଧରିଛି। ଆଉ କହିଲା ଇଏ ଖାଲି ଆମ ମାଇକିନା ହେଇଛୁ କିଲୋ, ତମ ସୁଲେପାଳର ଖାଲି ମାଇକିନା ନାଇଁ, ରନ୍ତଲେଇର ଖାଲି ଅଣ୍ଡ୍ରା ମାଇକିନା ମିଶିକି ଠୁକୁବୁ କୁଆଡେ ସକାଳେ ପାଇଲେ ରେଜଲ୍ଟ ହବ, ହେଲେ ହଉ ନହେଲେ ନାହିଁ, ସିଲକ ପବର ମନ ଦୁଃଖ ନାହିଁ, ଖାଲି ଗଡେଇ ତଳେଇକି ଠୁକୁବା।
ଏ ଝିଅ ଲୋ,
କିରା ହେଲା କିଲୋ ସଉତୁଣି?
କିଏ କହିଲା ମୋ ଘଇତା ହବ? ଖାଲି ନଡ଼ିଆଟାକୁ
ତଳକୁ ପାଇଲେ ଉପରକୁ ପାଇଲେ ଘଇତା।
ଶୁଙ୍ଘି ଦେବି କାଇଁ ନାହିଁ ତ ବାସ୍ନା ହଉନି। ବେସାରରା ଖାଲି ବେସାରରା, ଖାଲି ତ ବେସାର ଝୁଳରା।
ଆଉ ଛୁଇଁ ଖାଇବୁ।
ଖ କ ଉପର ଗୋଟେ କ, ତଳ ଗୋଟେ ଖ, ଟିକେ ଠୁକ। ଖୁଣ୍ଟି ଖାଇ ଖଣ୍ଡି ମୁଖିଲ ନାଗରୀ। ମାରିଦେବି ତ ମରିଯିବ କଥା। ଚିଙ୍ଗିରି ତ ଝୋଳ ଖାଇବା ପାଇଁ କେହି ନଥିବେ।
ମୋ ରେଟ୍ ଦେଇପାରିବୁନି।
ହଁ, ତୋର ଏଟା କେବଳ ମିଥୁନ ଦେବେ, ଖାଲି କରେଇରେ ଖାଲି ସୁଗୁ ଚାଟି, ଖାଲି ଚାଟି ନେବେ ଝୋଳ।
ଖୁଆ ପାଇବୁନି ରେ।
ଚିଙ୍ଗିଡ଼ି ଝୋଳ ଖାଲି ଆମର ଠକରା ପକା ଖାଲି ଚାଟି ନେବେ। ଖୁଣ୍ଟି ଖାଇ ଖଣ୍ଡି ମୁଖୀ ଛଳ କଥା କହୁ ଗଜମୁଖୀ, ଦେଖାଉ ରୁଖି ଦେଖାଉ ରୁଖି। ଖର୍ଚ୍ଚ କହୁଅଛୁ କେତେ ଚାକି ଖଟ।
ଏ ଝିଅ ଲୋ, କୋ ଖୁଆଇବ ଗୋ? ଚିଙ୍ଗିଡ଼ି ଖାଇବି ତୁଇ କେରାଣ୍ଡି ମୁଣ୍ଡ ନୁହଁ, ଚିଙ୍ଗିଡ଼ି ଖାଇବୁ। ଗରବ ଭାଙ୍ଗିବି।